ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ନୃସିଂହ ମହାପ୍ରଭୁଙ୍କ ଦୈନିକ ପୂଜା ଅର୍ଚ୍ଚନା ପରେ ଗ୍ରହ ପୂଜାଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ହୋମ ଯଜ୍ଞ ହୋଇଥିଲା। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ଉତ୍ସବ ମୁଖରିତ ହେଉଥିବା ବେଳେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ ବାଦ୍ୟ ନୃତ୍ୟ ମଧ୍ୟରେ ଏକ ସୁସଜ୍ଜିତ ରଥରେ ନୃସିଂହ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅବସରରେ 10 ଜଣଙ୍କୁ ମହାପ୍ରଭୁଙ୍କ ଦଶ ଅବତାର ବେଶ କରାଯାଇଥିଲା। ନୃସିଂହ ମହାପ୍ରଭୁଙ୍କ ରଥ ସମ୍ମୁଖରେ ଦଶ ଅବତାରଙ୍କୁ ମଧ୍ୟ ଗ୍ରାମପରିକ୍ରମା କରାଯାଇଥିଲା। ମହାପ୍ରଭୁଙ୍କ ରଥରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହ ରଥ ଟାଣି ଗାଁ ପରିକ୍ରମା କରିଥିଲେ। ଏହି ଅବସରରେ ଗ୍ରାମର ପ୍ରତ୍ୟେକ ପରିବାରର ମହିଳାମାନେ ନିଜ ନିଜ ଘର ଆଗରେ ଗୋବରରେ ଲିପାପୋଛା କରି ଝୋଟି ପକାଇ କଳସ ସ୍ଥାପନ କରିବା ସହ ଗାଁ ଖୋଲିକୁ ଆମ୍ବ ତୋରଣ ତଥା ଅନ୍ୟାନ୍ୟ ସୁସଜ୍ଜିତ ତୋରଣରେ ସଜାଇଥିଲେ। ଭକ୍ତମାନେ ରଥରେ ମହାପ୍ରଭୁଙ୍କୁ ସ୍ୱାଗତ କରି ଧୂପ, ଦୀପ, ପୁଷ୍ପ ସହିତ ନୈବେଦ୍ୟ ଆକାରରେ ଶ୍ରୀଫଳ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଏହି ରଥ ଗାଁରେ ପରିକ୍ରମା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ରଥରେ ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ଏଥିରେ ମହାପ୍ରଭୁଙ୍କୁ ମନ୍ଦିରର ପୂଜକ ଭାଗ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ମୀନା ବଜାର ଆସିଥିଲା। ମୀନା ବଜାର ମୁଖ୍ୟ ଆକର୍ଷଣ ଥିଲା।